ଫିକା ପଡ଼ିଲା ରଜ ପର୍ବ, ସିଲ୍ ହେଲା ଶକ୍ତିପୀଠ। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ଗଞ୍ଜାମ ପଲସରା ନିକଟ ମା ସିଂହବାହିନୀ ପୀଠରେ ଗଣପର୍ବ ରଜ ପାଳନ ଉପରେ ଅଙ୍କୁଶ ଲଗାଇଛି ଜିଲ୍ଲା ପ୍ରଶାସନ। କୋଭିଡ ନିୟମ ଅନୁସାରେ ପରମ୍ପରାକୁ ବଜାୟ ରଖିବାକୁ ଯାଇ ମନ୍ଦିରରେ ପୂଜା ପାଠ ସହ ସମସ୍ତ ରୀତିନୀତିରେ ପାଳନ ହୋଇଛି ରଜ ପର୍ବ। ଗତବର୍ଷ ଆଜିର ଦିନରେ ଭାରତ ଚୀନ ସୀମାନ୍ତ ଗଲୱାନା ଘାଟିରେ ଚାଇନା ସୈନ୍ୟଙ୍କ ଆକ୍ରମଣରେ ଦେଶର 20 ଯବାନ ଶହୀଦ ହୋଇଥିବା ବେଳେ ଓଡ଼ିଶାରୁ ଦୁଇ ବୀର ଯବାନ ସେଥିରେ ଶହୀଦ ହୋଇଥିଲେ। ସେଥିମଧ୍ୟରୁ ମୟୂରଭଞ୍ଜ ରାଇରଙ୍ଗପୁର ଅନ୍ତର୍ଗତ ବଡ଼ଚମ୍ପା ଉଦା ଗାଁର ଦୁଦୁରାମ ସୋରେନ ଶହୀଦ ହୋଇଥିଲେ। ସେ 1997 ମସିହା ଭାରତୀୟ ସେନାବାହିନୀରେ 16 ବିହାର ରେଜିମେଣ୍ଟର ନାୟକ ସୁବେଦାର ଭାବେ ଯୋଗ ଦେଇଥିଲେ। ଆଜି ଶହୀଦଙ୍କ ପିତୃଗ୍ରାମରେ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ଶହୀଦଙ୍କ ଫଟୋ ସମାଧି ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ମଣି ସୋରେନ, ଶହୀଦ ନନ୍ଦୁରାମଙ୍କର ପତ୍ନୀ। ମୁଁ ଆଜି ଶହୀଦ ଦିବସ, ଆଜି ଶ୍ରଦ୍ଧାଞ୍ଜଳି ପାଇଁ ଆସିଛୁ ଛୁଆ ସହିତ। ଆଉ ଛୁଆମାନଙ୍କୁ ମୁଁ କେମିତି ବଡ଼ ମଣିଷ କରିବି, କେମିତି ପାଠ ପଢ଼େଇବି, ସେଇଟା ଭାବୁଛି, ବଡ଼ ମଣିଷ କରେଇବି ବୋଲି। ଆଉ ଭାବିଲା ବେଳକୁ ବହୁତ ଦୁଃଖ ବି ଲାଗୁଛି, ବହୁତ କଷ୍ଟ ବି ଲାଗୁଛି।
श्री सोरेन है और मैं शहीद नुदुराम सोरेन की बड़ी बेटी हूँ। पापा को गुजरे आज एक साल हो गया है और हम लोग बहुत खुशी भी है कि पापा शहीद हुए हैं देश के लिए। अगर मुझे चांस मिले कि मैं आर्मी में ज्वाइन होने के लिए, तो मैं ज़रूर ज्वाइन करूँगी और पापा के जैसा नाम रोशन करूँगी।
ଧୀରେ ଧୀରେ ଜଙ୍ଗଲ ନଷ୍ଟ ହେବାରୁ ଜଙ୍ଗଲ ଛାଡ଼ି ଜନବସତି ଆଡ଼କୁ ମୁହାଁଉଛନ୍ତି ହାତୀ। ଦିନସାରା ଗାଁରେ ପଶି ହାତୀ ଉତ୍ପାତ କରିବା ଫଳରେ ଆତଙ୍କିତ ହୋଇପଡ଼ିଛନ୍ତି କଟକ ଚୌଦ୍ୱାର ଜାମଡ଼ା ଗ୍ରାମବାସୀ। ଜମିବାଡ଼ି ଗଣ୍ଡଗୋଳ ନେଲା ଉଗ୍ର ରୂପ। ବାଡ଼ିରେ ପାଚିଲା ପଣସ ବାଉଁଶକୁ ନେଇ ଗଣ୍ଡଗୋଳରେ ଜଣେ ମୃତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ସାଲେପୁର ମାଣିତ୍ରୀ ମଇଦାନପୁର ଗାଁରେ। ମୃତକ ଜଣକ ହେଉଛନ୍ତି ମଇଦାନପୁର ଗାଁର ଶେଖ କରିମ ବକ୍ସ। ଶେଖ କରିମଙ୍କ ବାଡ଼ିରୁ ଶହୀଦ ସଫିଉର ରେହମାନ ପଣସ ଓ ବାଉଁଶ ନେଇଥିବା କଥା ଶେଖ କରିମ ତାଙ୍କ ପୁଅ ନଇମ ବକ୍ସ ପଡ଼ୋଶୀ ସଫିଉର ରେହମାନଙ୍କୁ ପଚାରିବାରୁ ରେହମାନ ରାଗିଯାଇ କରିମ ବକ୍ସଙ୍କୁ ଗାଳିଗୁଲଜ କରିବା ସହ ଛାତି ଓ ମୁଣ୍ଡକୁ ମରଣାତ୍ମକ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ କରିମଙ୍କୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ହୋଇଥିବା ସାଲେପୁର ପୋଲିସ ପ୍ରାଥମିକ ତଦନ୍ତ କରି ସୂଚନା ଦେଇଛି।
ସେ ବାଉଁଶ ଆମର ତିନି ଚାରିଟା ହାଣି ଦେଇଛି, ପଣସ ଗଛ ଆମ ଜାଗାରେ ସେ ଡୋଜର ପକାଇ ତା ବାଡ଼ିରେ ମାଟି ସମାନ କରୁଥିଲା ଏବଂ ଖାଲ ପୋତୁଥିଲା। ସେ ଆମ ସାଇଡ଼୍ ବାଲା ଯେ ଶେଖ ସଫିଉର ରହମାନ, ସେ ଦୁର୍ଦାନ୍ତିଆ ଲୋକ। ଗାଁରେ କାହା ସାଙ୍ଗରେ ତାର ଭଲ ନାହିଁ, ପଡ଼ିଶାରେ ଏକମାତ୍ର ତା ସ୍ତ୍ରୀ ବି ଭଲ ନାହିଁ। ସମସ୍ତଙ୍କ ସାଙ୍ଗରେ ଝଗଡ଼ା ଲଫଡ଼ା ସବୁବେଳେ। ତାକୁ ମାରିବାକୁ ପ୍ରାୟ ଲୋକ ରାଗିକି ତାତିକି ରହିଛନ୍ତି। ସମସ୍ତଙ୍କ ସାଙ୍ଗରେ ସବୁବେଳେ ଦୁର୍ଦାନ୍ତିଆ କରେ। ମୁଁ କେବେ କାହାକୁ ଆମ ଗାଁରେ ବି କିଛି ହେଲେ କାହାକୁ କିଛି କୁହେ ନା। ତ ସକାଳୁ ମୁଁ ସର୍ଦ୍ଦାରଙ୍କୁ ଆମର ଡାକି ଦେଖେଇବା ଭିତରେ ସେ ଭିଡ଼ିକି ଆସିଲା, ମୋତେ ମାଟି ଫାଟି ଗାଳି ଗୁଲଜ କରି ମାଟି ଫୋପାଡ଼ିବା ଭିତରେ ମୁଁ ବି ମାଟି ଫୋପାଡ଼ିଲି। ଦୁଇ ଜଣ ହାତ ଲଗେଇ ଯେତେବେଳେ ଠେଲା ପେଲା ହେଇଛୁ, ସେ ମୋ ମୁଣ୍ଡଟିକୁ ତଳେ ନୁଆଇଁ ଦେଲା। ଆମ ବାପା ଦୌଡ଼ିକି ଆସିଲେ, ଆରେ ମୋ ପୁଅଟାକୁ ମାରିଦେଲା ରେ ମାରିଦେଲା। ଦୌଡ଼ିକି ଆସିଲେ, ତାଙ୍କୁ ଜୋର ଶକ୍ତ ପ୍ରହାର କଲା ବିଧାରେ ମୁଣ୍ଡକୁ ଛାତିକି। ସେ ମୁଣ୍ଡ ଛାତି ଧରି ବାରକରେ ଆମର ଆସି ଟଳି ପଡ଼ିଲେ, ମରିଗଲି ମରିଗଲି ମୁଣ୍ଡ ଛାତି କହିକି ଟଳି ପଡ଼ିଲେ। ଆମେ
କରିମ ବକ୍ସ ବାଡ଼ିରୁ ଗତକାଲି ଗୋଟେ ପାଚିଲା ପଣସ କିଛି ବାଉଁଶ କାଟି ନେଇଥିଲା। ଏଇଟା ତାଙ୍କ ସୀମାବଦ୍ଧ ଆଗରୁ ଅଛି ଏବଂ accused this is their blood related, ପିଇସା ପୁତୁରା। ସେଇ ବିଷୟରେ ତାଙ୍କର ପାଟିଗୋଳ ହେଲା। ପାଟିଗୋଳ ହେଲା ପରେ ସେ ମ୍ୟାଟର ସେଇଠି ଥିଲା।
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପୋଲିସ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ, ଦୁଇ ଗୁରୁତର। ଏଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ହେମଗିରି ଥାନା ଅନ୍ତର୍ଗତ କାଲୋବାଲ ନିକଟରେ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗଛରେ ପିଟି ହୋଇଛି ପୋଲିସ ଭ୍ୟାନ୍। ଦୁର୍ଘଟଣାରେ ଜଣେ ଓଏପି ଯବାନଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ମୃତ ଯବାନ ଜଣକ ହେଉଛନ୍ତି କୃତା ଥାନା ଅଞ୍ଚଳର ଅନିଲ ଏକ୍ସା ବୋଲି ଜଣାପଡ଼ିଛି। ଜଣେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରି ସୁନ୍ଦରଗଡ଼ ହେମଗିରି ଥାନାକୁ ଫେରୁଥିବା ବେଳେ କାଲୋବାଲ ନିକଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଷ୍ଟେରିଂ ଜାମ୍ ହୋଇ ଏହି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି।